ଆଜି ହେଉଛି ଅକ୍ଟୋବର 16 ତାରିଖ, ଶନିବାର। ତେବେ ଚାଲନ୍ତୁ, ଆଜିର କିଛି ମୁଖ୍ୟ ଖବର ରହିଛି, ତାର ହେଡ଼ଲାଇନ୍ସ ଗୁଡ଼ିକୁ ଜାଣିଦେବା। ତେବେ ପ୍ରଥମ ଖବରଟି ଆସୁଛି, ପାର୍ବଣ ସମୟରେ ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା କଡ଼ା ନିୟମ। ଯଦି ଆପଣ ରାସ୍ତାରେ ଗାଡ଼ି ନିୟମକୁ ଭାଙ୍ଗୁଛନ୍ତି, ତେବେ ଏଥିପାଇଁ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ ସଙ୍ଗେ ସଙ୍ଗେ ରଦ୍ଦ କରାଯିବ। ଏଥିପାଇଁ ମୁଖ୍ୟତଃ ଏହି ରୁଲକୁ ମାନନ୍ତୁ। ଯଦି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଏକ୍ସପାୟରି ହୋଇଯାଇଛି, ତେବେ ଭୁଲରେ ବି ସେହି ଗାଡ଼ିକୁ ଚଳାନ୍ତୁ ନାହିଁ। ଏହା ସହ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। କଡ଼ା ଯାଞ୍ଚ ହେଉଥିବାରୁ ଡ୍ରାଇଭର ସହିତ ଏବେ ଦୁଇ ଚକିଆ ଯାନବାହନରେ ସମସ୍ତେ ହେଲମେଟ୍ ପିନ୍ଧିବା ମଧ୍ୟ ଜରୁରୀ ଅଟେ। ପୋଲିସ କିମ୍ବା ଅନ୍ୟ ଅଧିକାରୀଙ୍କ ସହ ଖରାପ ବ୍ୟବହାର କଲେ, ଗାଡ଼ି ନ ରୋକିଲେ, ଟ୍ରକ୍ ପଛରେ ଲୋକଙ୍କୁ ବସାଇବା ଆଦିକୁ ଖରାପ ବ୍ୟବହାର ଅନ୍ତର୍ଗତ ନିଆଯିବ। ଏହା କଲେ ଆପଣଙ୍କ ଲାଇସେନ୍ସ ସଙ୍ଗେ ସଙ୍ଗେ ରଦ୍ଦ ହୋଇଯିବ। ଏହା ସତ ଯେ ଆପଣଙ୍କୁ ମୋଟା ଆକାରର ଫାଇନ୍ ଦେବାକୁ ମଧ୍ୟ ପଡ଼ିବ। ଅନ୍ୟପକ୍ଷରେ ଡ୍ରାଇଭର ଯଦି ନିଶାସକ୍ତ ଅବସ୍ଥାରେ ଡ୍ରାଇଭିଂ କରୁଥାଏ, ତେବେ ମଧ୍ୟ ଫାଇନ୍ ଦେବା ସହ ଲାଇସେନ୍ସକୁ ରଦ୍ଦ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୋଷ୍ଟ ଅଫିସର ଆକର୍ଷଣୀୟ ସ୍କିମ୍। ଗୋଟିଏ ଥର ନିବେଶ କରି ପ୍ରତି ମାସରେ ପାଆନ୍ତୁ ଟଙ୍କା। ଏହି ଯୋଜନାର ନାମ ହେଉଛି ମାସିକ ଇନକମ୍ ଯୋଜନା। ତେବେ ପୋଷ୍ଟ ଅଫିସର ଏହି ଯୋଜନାରେ ବାର୍ଷିକ 6.6% ମିଳିଥାଏ। ଏହି ଯୋଜନାରେ ମ୍ୟାଚୁରିଟି ପିରିୟଡ଼ 5 ବର୍ଷ ପର୍ଯ୍ୟନ୍ତ ରହିଛି, ଅର୍ଥାତ୍ 5 ବର୍ଷ ପରେ ଆପଣଙ୍କୁ ଗ୍ୟାରେଣ୍ଟିରୁ ମାସିକ ଇନକମ୍ ମିଳିବ। ଯଦି ଆପଣ 4,50,000 ଟଙ୍କା ଜମା କରନ୍ତି, ତେବେ 5 ବର୍ଷ ପରେ ଆପଣଙ୍କୁ ପ୍ରତିବର୍ଷ 29,700 ଟଙ୍କା ମିଳିବ। ଯଦି ଆପଣ ପ୍ରତି ମାସରେ ଇନକମ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ମାସକୁ 2475 ଟଙ୍କା ରୋଜଗାର କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଲାଗି କାର୍ଯ୍ୟକାରୀ ହେବ ସ୍ୱତନ୍ତ୍ର ପୋର୍ଟାଲ। ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବାକୁ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି ଅର୍ଥ ବିଭାଗ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ବ୍ୟାଙ୍କରେ ହଜାର ହଜାର କୋଟି ଟଙ୍କାର ନେଣଦେଣ କରୁଛନ୍ତି। ତେଣୁ ସେମାନଙ୍କ ଲାଗି ସ୍ୱତନ୍ତ୍ର ଏମ୍ଆଇଏସ୍ ପୋର୍ଟାଲ ସୃଷ୍ଟି କରିବାକୁ ସବୁ ବ୍ୟାଙ୍କକୁ ଅର୍ଥ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କାଲିଠୁ ପ୍ରବଳ ବର୍ଷା, 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ କାଲି ପାଇଁ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ ଓ ରାୟଗଡ଼ା। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ହାଲୁକାର ବର୍ଷା ସମ୍ଭାବନା ହେବାର ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଯଦି ଆପଣଙ୍କ ପାଖେ ଅଛି ଏହି ପୁରୁଣା ଟଙ୍କାଟିଏ ନୋଟ୍, ତେବେ ରୋଜଗାର କରିପାରିବେ ଲକ୍ଷ ଲକ୍ଷ ଟଙ୍କା। ସମସ୍ତେ ବହୁତ ଟଙ୍କା ପାଇବାକୁ ଚାହାନ୍ତି। ଲୋକମାନେ ଟଙ୍କା ରୋଜଗାର କରିବାକୁ କଠିନ ପରିଶ୍ରମ ମଧ୍ୟ କରିଥାନ୍ତି। ଏହା ସହ କିଛି ଲୋକ ଟଙ୍କା ରୋଜଗାର ପାଇଁ ସର୍ଟକଟ୍ ରାସ୍ତା ଖୋଜନ୍ତି। ଯଦି ଆପଣ କାମ ନ କରି ଶୀଘ୍ର ଟଙ୍କା ରୋଜଗାର କରିବାକୁ ଚାହାନ୍ତି, ତେବେ ଆମେ ଆପଣଙ୍କୁ ଏକ ସର୍ବୋତ୍ତମ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ ପାଥେୟ କରି ଆପଣ ନିଜ ଘରୁ ବାହାରକୁ ନ ଯାଇ କୋଟିପତି ହୋଇପାରିବେ। ପ୍ରତ୍ୟେକ ନୋଟ୍ ଆପଣଙ୍କୁ ସ୍ୱତନ୍ତ୍ର ଓ ଅନନ୍ୟ ମୂଲ୍ୟରେ ରହିଛି। ଯଦି ଆପଣଙ୍କର ପୁରୁଣା 1 ଟଙ୍କିଆ ନୋଟ୍ ରହିଛି, ତେବେ ଆପଣ ଘରେ ବସି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଫ୍ଲିପକାର୍ଟରୁ 6000 ଟଙ୍କାର ଇୟରଫୋନ୍ ଅର୍ଡର କରିଥିଲେ ଅନୁପମାର ଆକ୍ଟର ପାରସ। ବକ୍ସ ଖୋଲିବା ପରେ କିଛି ନଥିଲା। ଏହାପରେ ପାରସ ବକ୍ସର ଫଟୋ ସେୟାର କରି ଫ୍ଲିପକାର୍ଟକୁ ଅଭିଯୋଗ କରିଥିଲେ। ପାରସ କଲନାୱାର ଟ୍ୱିଟରରେ ଦୁଇଟି ଫଟୋ ସେୟାର କରିଥିଲେ ଓ ଲେଖିଥିଲେ, ତେବେ ମୋତେ ନଥିଙ୍ଗ ବକ୍ସରେ କିଛି ମିଳିଲା ନାହିଁ। ବାସ୍ତବରେ ଫ୍ଲିପକାର୍ଟ ଖରାପ ହୋଇଯାଉଛି। ଖୁବ୍ ଶୀଘ୍ର ଲୋକେ ଜିନିଷ କିଣିବା ବନ୍ଦ କରିଦେବେ। ଅଭିନେତାଙ୍କ ଟ୍ୱିଟ୍ ପରେ ଫ୍ଲିପକାର୍ଟ ମଧ୍ୟ ନିଜର ପ୍ରତିକ୍ରିୟା ଦେଇଥିଲା। ଫ୍ଲିପକାର୍ଟ ପକ୍ଷରୁ ଟ୍ୱିଟରରେ ଲେଖାଯାଇଥିଲା, ସରି, ଆମେ ଆପଣଙ୍କ ଚିନ୍ତା ବୁଝିପାରୁଛୁ। ଆମେ ଏଠାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଅଛୁ। ଦୟାକରି ଅର୍ଡର ଆଇଡି ସେୟାର କଲେ ଆମେ ଅସୁବିଧା ସମ୍ପର୍କରେ ଜାଣିପାରିବୁ ଏବଂ ଆପଣଙ୍କ ସହାୟତା ମଧ୍ୟ କରିପାରିବୁ। ଆପଣଙ୍କ ପ୍ରତିକ୍ରିୟାକୁ ଅପେକ୍ଷା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଭାରତରେ ଲଞ୍ଚ ହେବ ନୋକିଆର ସବୁଠାରୁ ମଜବୁତ ଫୋନ୍। ପଡ଼ିଲେ ବି ଭାଙ୍ଗିବନି ଓ ପାଣିରେ ବି ପଡ଼ିଲେ ଖରାପ ହେବନି। ତେବେ ଏହାର ନାଁ ହେଉଛି ସ୍ମାର୍ଟଫୋନ୍ ନୋକିଆ XR20। ତେବେ ପରବର୍ତ୍ତୀ ଖବରଟି ଆସୁଛି, 21ରୁ ଏକାଦଶ ଓ 25ରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଯିବ। ତେବେ ଦଶହରା ପରେ ଖୋଲିଯିବ ସ୍କୁଲ। ଆସନ୍ତା 21 ତାରିଖରୁ ଏକାଦଶ ଓ 25ରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ କ୍ଲାସ୍ ଆରମ୍ଭ ହେବ। ସ୍କୁଲ ଖୋଲିବା ପ୍ରସଙ୍ଗରେ ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପୂଜା ଛୁଟି ପରେ ଏହି ଦୁଇଟି ଶ୍ରେଣୀ ଖୋଲିବା ଲାଗି ଆନୁଷଙ୍ଗିକ ପ୍ରସ୍ତୁତି କରିବାକୁ ଆସନ୍ତାକାଲି ବିଭାଗ ପକ୍ଷରୁ ଡିଇଓମାନଙ୍କୁ ନେଇ ବୈଠକ ମାଧ୍ୟମରେ ନିର୍ଦ୍ଦେଶ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।